अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ କେମିତି କ'ଣ କରିବ? ମାନିନୀ କରିପାରିବନି। ମୁଁ ଆଜି ତାକୁ ଏମିତି ଫସେଇଛି, ସେ ସେଥିରୁ ନିଜେ କେମିତି ବାହାରିବ ବାଟ ଖୋଜିକି ବି ପାଉନଥିବ। ବିଚାରୀ ଭାବି ବି ପାରୁନଥିବ ସେ ତା ସ୍ୱାମୀକୁ ମନେଇବ ନା ନିଜେ ବଞ୍ଚିବ ନା ମୋ ପଛରେ ପଡ଼ିବ। ତଥାପି ମୋତେ ଦେବର ଖବର ନେବାକୁ ପଡ଼ିବ। ଶୁଣ, ପ୍ଲାନ୍ ଅପରେଟ୍ କର। ମୁଁ ଯେମିତି ଯାହା କହିଥିଲି ଠିକ୍ ସେମିତି ସେଇଆ କର।
ଦେବଯାନୀ ମା।
ମୁଁ ପରେ କଥା ହଉଛି। What nonsense! ତମେ ସମସ୍ତେ ଡୋର୍ ନକ୍ କରି ଭିତରକୁ ପଶିବା ଜାଣିନ? ଯାହାକୁ ଦେଖ ଡାଇରେକ୍ଟ ପଶି ଆସୁଛନ୍ତି।
ସରି ଦେବଯାନୀ ମା, ଗଣେଶ ପୂଜାର ପ୍ରିପାରେସନ୍ ପାଇଁ ଜେଜେମା ଆପଣଙ୍କୁ ଡାକିବା ପାଇଁ କହିଥିଲେ, ସେଇଥିପାଇଁ।
ଇଏ କିଛି ଶୁଣି ଦେଇନି ତ? ଲାଗୁଛି ଇଏ ମୋ ଉପରେ ଡାଉଟ୍ କରୁଛି। ଆଚ୍ଛା ଠିକ୍ ଅଛି, ତମେ ଚାଲ।
ଏ ଯେ ଆପଣ ବିଜି ନାହାନ୍ତି ତ?
କ'ଣ ହେଇଛି କି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ କିଛି କଥା ଥିଲା।
କହ।
ଆକ୍ଚୁଆଲି ଏ ଯେ ମୁମ୍ବାଇର ଜଣେ ବିଜନେସମ୍ୟାନ୍ ହଠାତ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। I think ସେ ଆମ କମ୍ପାନୀ ସାଙ୍ଗରେ ଡିଲ୍ କରିବାକୁ ଚାହୁଁଛନ୍ତି। ମେ ବି ଯଦି ସବୁ ଠିକ୍ଠାକ୍ ହେଇଯାଏ ସେ ଆମ କ୍ଲାଏଣ୍ଟ ବି ହେଇପାରନ୍ତି। ସେ ଆଜି ସନ୍ଧ୍ୟାରେ ମୁମ୍ବାଇ ଫେରିଯିବେ। ସେ କଲ୍ କରିକି ପଚାରୁଥିଲେ ଯେ ସେ ଯେଉଁ ହୋଟେଲରେ ରହୁଛନ୍ତି, ଆମେ ଯଦି ସେ ହୋଟେଲକୁ ଯାଇକି ମିଟ୍ କରିପାରନ୍ତେ।
ଆଶୁ, ଏ ମିଟିଂ ତୁ ହ୍ୟାଣ୍ଡେଲ୍ କରିପାରିବୁନି?
ହଁ ପାରିବି, ପାରିବିନି କାହିଁକି? ବଟ୍ ସେ ଆପଣଙ୍କୁ ଦେଖା କରିବା କଥା କହୁଛନ୍ତି। ବିଶେଷ କରି ଆପଣଙ୍କ କଥା ସେ କହୁଥିଲେ ଆଉ ରିକ୍ୱେଷ୍ଟ ବି କରୁଥିଲେ ଯିବା ପାଇଁ।
ଓକେ ଚାଲ, ଏମିତିରେ ବି ଘରେ ବସି ରହି କରିବି କ'ଣ, ବେଟର୍ ହବ ଯାଇ କାମ କରି ଆସିବି।
ଠିକ୍ ଅଛି, ଆମେ ଆସୁଛୁ ବୋଲି ମୁଁ ତାଙ୍କୁ ଇନଫର୍ମ କରିଦେଉଛି। ଆଉ ହଁ ଯେ ମୁଁ ଆପଣଙ୍କ ପାଣି ବୋଟଲଟା ବି ନେଇକି ଗାଡ଼ିରେ ରଖିଦେଉଛି। ଆପଣଙ୍କର ଗାଡ଼ିରେ ପାଣି ଦରକାର ହୁଏ ନା, ସେଇଥିପାଇଁ କାଳେ ଆପଣ ଭୁଲିଯିବେ। ଆଚ୍ଛା ଏ ଯେ ପାଣି ବୋଟଲଟା କେଉଁଠି ଅଛି କି?
ହଁ, ସେଇ ଡାଇନିଂ ଟେବୁଲ୍ ଉପରେ ଥିବ, ତା ଭିତରେ ମେ ବି ପାଣି ନଥିବ, ଟିକେ ପାଣି ଭରିଦେବୁ ପ୍ଲିଜ୍। ବାହାରେ ଅଛି, ଜଲ୍ଦି ଆ।
ଏ ଯେ ଇଏ ହେଉଛି ସେ ହୋଟେଲ, ଚାଲନ୍ତୁ ଯିବା। ଏ ଯେ ମୁଁ ଆପଣଙ୍କ ପାଣି ବୋଟଲଟା ଗାଡ଼ିରେ ଛାଡ଼ିଦେଲି, ମୁଁ ଯାଇକି ନେଇ ଆସୁଛି।
ଠିକ୍ ଅଛି,
ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏ ପାଣି ବୋଟଲ ଆଜି ଖେଳ କରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।